ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ବିଶଦ ଗୁଣାବଳୀକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କ ଭାବରେ ଭାବିତ ହେଉଛନ୍ତି ଆଉ ସ୍ୱୀକାର କରୁଛନ୍ତି। ସତରେ ସେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଭକ୍ତଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କର ଭକ୍ତ ଛଡ଼ା ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଇଏ ଭକ୍ତ ଚରିତ୍ରର ଧାରାନୁକ୍ରମଣିକାରେ ଆପଣମାନେ ବିଗତ ଅଧ୍ୟାୟରେ ଅନେକ ଭକ୍ତମାନଙ୍କର ଚରିତ୍ରର ଚାରୁ ଚିତ୍ରଣକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଛନ୍ତି। ସେ କ୍ରମରେ ଆଜି ଜଣେ ବିଶିଷ୍ଟ ଭକ୍ତ, ଆପଣମାନେ ସମସ୍ତେ ତାଙ୍କର ନାଁକୁ ଶ୍ରବଣ କରିଥିବେ, କରମାବାଈ, ଯାହାଙ୍କର ନାମାନୁସାରେ ବାଇହାଣ୍ଡି ମହାପ୍ରଭୁ ଆଜି ମଧ୍ୟ ମହାପ୍ରସାଦକୁ ସ୍ୱୀକାର କରୁଛନ୍ତି ବାଇହାଣ୍ଡି ମାଧ୍ୟମରେ। ଭକ୍ତଙ୍କର କଥା, କୌଣସି ଗୋଟିଏ ସମୟରେ ଯେତେବେଳେ ଜନୈକ ମା, ତାଙ୍କ ନାଁ କରମା, କେବଳ ଆଉ କେବଳ ମହାପ୍ରଭୁଙ୍କୁ ନିଜର ବୋଲି ସ୍ୱୀକାର କରିଥିଲେ, ନିଜର ସଂସାରର ସମସ୍ତ ପ୍ରକାର ବନ୍ଧନକୁ ପରିତ୍ୟାଗ କରି ଶ୍ରୀକ୍ଷେତ୍ରରେ ନିବାସ କରୁଥିଲେ। କ୍ଷେତ୍ରକୁ ହିଁ ନିଜର ଏକମାତ୍ର ଇପ୍ସିତ ସ୍ଥାନ ବୋଲି ବାଛି ନେଇ ଶ୍ରୀମନ୍ଦିରରୁ ଅନତି ଦୂରରେ ନିବାସ କରୁଥିଲେ ସେ ମା ଜଣକ। ଯେଣୁ ସେ ବାତ୍ସଲ୍ୟ ରସର ଉପାସକ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର କଳାକାହ୍ନୁ, ନିଜର ଛୋଟ ପୁଅ ବୋଲିକି ସ୍ୱୀକାର କରିଥିଲେ, ବାଳକ ଶିଶୁ ବୋଲିକି ସ୍ୱୀକାର କରିଥିଲେ। ଦର୍ଶକ ବନ୍ଧୁ, ଇଏ ଲୋକ ପିତାମହ ବ୍ରହ୍ମାଙ୍କର ବି ପିତା, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ନାଭି ଆଉ ନାଭିରୁ ପଦ୍ମ ଆଉ ପଦ୍ମରୁ ବ୍ରହ୍ମ, ପଦ୍ମଯୋନି ବ୍ରହ୍ମାଙ୍କର ଉଦ୍ଭବ ହେଇଥିଲେ ମଧ୍ୟ ଇଏ ସେ କରମାଙ୍କର ପୁତ୍ରତ୍ୱ ଭାବକୁ ମଧ୍ୟ ସ୍ୱୀକାର କରିଛନ୍ତି। ନା ପ୍ରତ୍ୟେକ ଦିନ ଯେଣୁ ପୁତ୍ର ଭାବରେ ସେବା କରନ୍ତି, ଛୋଟ ପିଲା ତ ମହାପ୍ରଭୁ ଜଗନ୍ନାଥଙ୍କୁ ଖୁଆଇବା ପାଇଁ ଖେଚୁଡ଼ି ପ୍ରସ୍ତୁତ କରନ୍ତି, ଖେଚୁଡ଼ିର ବ୍ୟବସ୍ଥା ଥାଏ। ସେ ସମୟରେ ଯେତେବେଳେ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ନିଜେ ସ୍ନାନ ଶୌଚରୁ ନିବୃତ୍ତ ନ ହେଇକରି ସକାଳୁ ଉଠିବା ମାତ୍ରକେ ମହାପ୍ରଭୁ ଜଗନ୍ନାଥଙ୍କୁ ଯାହାଙ୍କୁ ନିଜ ଶିଶୁ ବାଳକ ବୋଲିକରି ସ୍ୱୀକାର କରିଥିଲେ, ତାଙ୍କ ପାଇଁ ଖେଚୁଡ଼ି ହାଣ୍ଡି ବସେଇ ଦିଅନ୍ତି। ଆଉ ସତରେ ସେଥିରେ ଭିନ୍ନ ଭିନ୍ନ ପ୍ରକାର ପନିପରିବା ସହିତ ସରୁ ଅରୁଆ ଚାଉଳ, ସେଥିରେ ହଳଦୀ, ଧନ ପାଇଁ ଚିନି ଟିକେ ପକେଇକିରି ସ୍ୱତନ୍ତ୍ର ଭାବରେ ଖେଚୁଡ଼ି ପ୍ରସ୍ତୁତ କରନ୍ତି। ଯେଉଁ ଦାନ୍ତ ଘଷୁଥାନ୍ତି, ଘାଣ୍ଟିବା ବେଳକୁ ସେ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ଦନ୍ତ ମାର୍ଜନ କରନ୍ତି, ତା ପଛପଟେ ସେ ଖେଚୁଡ଼ି ଘାଣ୍ଟି ଦିଅନ୍ତି। ଭାବନ୍ତୁ, ଯାହାଙ୍କୁ ମନ୍ତ୍ର ତନ୍ତ୍ର ସ୍ତୋତ୍ର ସୁକ୍ତି ତା ବଳରେ ମହାପ୍ରଭୁଙ୍କୁ ବାରମ୍ବାର ଆବାହନ କରାଯାଇଥାଏ, ସେ କିନ୍ତୁ କରମାଙ୍କର ଏ ଭାବରେ ବନ୍ଧା ହେଇଥାନ୍ତି। ପ୍ରକୃତରେ ଭଗବାନ ସ୍ତୋତ୍ରଗ୍ରାହୀ ନୁହନ୍ତି, ସ୍ତବଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ସୁକ୍ତଗ୍ରାହୀ ନୁହନ୍ତି, ସେ କେବଳ ଭକ୍ତର ଭାବକୁ ସ୍ୱୀକାର କରନ୍ତି। ଭାବଗ୍ରାହୀ ଜନାର୍ଦ୍ଦନ। ଯଦି ଆପଣଙ୍କ ପାଖରେ ଭାବ ନାହିଁ, ସମସ୍ତ ବସ୍ତୁକୁ ସେ ଅଗ୍ରାହ୍ୟ କରିଦେବେ। କାରଣ ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର, ଯାହାର କୌସ୍ତୁଭ ମଣିବର। ଆଉ କହିବା ବାହୁଲ୍ୟ, ଯେତେବେଳେ ସେ ଖେଚୁଡ଼ି ପ୍ରସ୍ତୁତ ହେଇଯାଆନ୍ତି, ଖେଚୁଡ଼ି ପ୍ରସ୍ତୁତ ହେବା କ୍ଷଣି ବିନା ନିମନ୍ତ୍ରଣରେ, ବିନା ଆମନ୍ତ୍ରଣରେ ମହାପ୍ରଭୁ ଜଗନ୍ନାଥ ଛୋଟ ବାଳକ, ଅବୋଧ ବାଳକ ପରି ଆସି କରମାଙ୍କ ନିକଟରେ ପହଞ୍ଚି ଯାଆନ୍ତି। ଆଉ କରମା ତାଙ୍କୁ କୋଳରେ ବସେଇକିରି ଗୁଣ୍ଡା ଗୁଣ୍ଡା କରିକିରି ସେ ଖେଚୁଡ଼ି ଖୁଆଉଥାନ୍ତି। ବିଚିତ୍ର ଦୃଶ୍ୟ ଆଜ୍ଞା, ଯାହାଙ୍କର ଦର୍ଶନ ଟିକେ ପାଇବା ପାଇଁ ଦେବା ଗଣମାନେ ବିକଳ ହେଇଯାଆନ୍ତି। ଗରୁଡ଼ ପଛପଟେ ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଶଙ୍କର ଭଗବାନ ସେମିତି ପ୍ରଣତ ମୁଦ୍ରାରେ ଚାହିଁକି ଥାନ୍ତି, ପ୍ରଭୁ ଆପଣଙ୍କ ଦର୍ଶନ ଟିକିଏ ମିଳିଯାଉ। ତାଙ୍କୁ ଦର୍ଶନ ସହଜେ ପ୍ରାପ୍ତ ହୁଏନି। ସେ ମହାପ୍ରଭୁଙ୍କୁ ଯିଏ ପୂଜାପଣ୍ଡା ସାମନ୍ତଙ୍କର ବାରମ୍ବାର ଆବାହନ ପରେ ମଧ୍ୟ ଶ୍ରୀମନ୍ଦିରକୁ ଆସିଥାନ୍ତି ନିଜର ସେବାକୁ ସ୍ୱୀକାର କରିବା ପାଇଁ ମନ୍ତ୍ର ପ୍ରଣାଳୀ ମାଧ୍ୟମରେ, ସେ କରମାବାଈଙ୍କର ସେ ଭାବରୂପକ ଖେଚୁଡ଼ିରୁ ଗୁଣ୍ଡାଏ ଗୁଣ୍ଡାଏ ପାଇବା ପାଇଁ ପ୍ରତିଦିନ ସକାଳୁ ବିନା ନିମନ୍ତ୍ରଣରେ ପହଞ୍ଚି ଯାଆନ୍ତି। ପ୍ରକୃତରେ ଯେଉଁଠି ମଧୁର ଆସିଯାଏ, ଯେଉଁଠି ଚିନି ପଡ଼ିଯାଏ, ଯେଉଁଠି ମିଠା ପଡ଼ିଯାଏ, ସେଠି କ'ଣ ଆଉ ଯିଏ ମଧୁର ପ୍ରେମୀ ପିମ୍ପୁଡ଼ିକି ଜନ୍ଦାକୁ ନିମନ୍ତ୍ରଣ କରିବାକୁ ପଡ଼େ ଏଠି ମିଠା ପଡ଼ିଲା ବୋଲି? ସେମିତି ଯେଉଁଠି ଭକ୍ତର ମାଧୁର୍ଯ୍ୟକୁ ମଣିମା ଦେଖିଦିଅନ୍ତି, ମଧୁରାଧିପତିଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକତା ନାହିଁ, ଆପଣା ଛାଏଁ ଯାଇ ମଧୁରାଧିପତି ପହଞ୍ଚି ଯାଆନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି କରମାବାଈ। ଆଉ କରମାଙ୍କର ସେ ଭାବୁକ ଖେଚେଡ଼ିରୁ ଗୁଣ୍ଡେ ଗୁଣ୍ଡେ ପ୍ରତ୍ୟେକ ଦିନ ମହାପ୍ରଭୁ ଖାଆନ୍ତି। ଦିନେ ସେ ମାର୍ଗ ଦେଇ ଶ୍ରୀମନ୍ଦିରର ପୂଜାପଣ୍ଡା ସାମନ୍ତ ଯାଉଥିଲେ ଏବଂ ଦେଖିଲା ବେଳକୁ ଯେତେବେଳେ ଦ୍ୱାର ଦେଶରୁ ଦେଖିଦିଅନ୍ତି ଭୁରୁ ଭୁରୁ ଶ୍ରୀଅଙ୍ଗର ସୁଗନ୍ଧ, ଯାହାକୁ ସେବକମାନେ ଅନୁଭବ କରନ୍ତି, ଚନ୍ଦନ, କର୍ପୂର, କେଶର, କସ୍ତୁରୀ, ଅଗୁରୁ, ହାରି କରମାବାଈ ଦ୍ୱାରେ ଏ ପ୍ରକାର ସୁଗନ୍ଧ ଆସୁଛି କୋଉଠୁ? ଯେତେବେଳେ ସେ କବାଟର ଆଢୁଆଳରେ ଚାହିଁ ଦିଅନ୍ତି, କରମାବାଈର କୋଳରେ ସାକ୍ଷାତ କାଳିଆ ସାନ୍ତେ ବସିଛନ୍ତି ବାଳକ କୃଷ୍ଣ ରୂପରେ, ଆଉ କରମାବାଈ ଗୁଣ୍ଡାଏ ଗୁଣ୍ଡାଏ ଖେଚେଡ଼ି ଖୁଆଇ ଦେଉଛି। ଏ ଦୃଶ୍ୟକୁ ଦେଖି ଅଭିଭୂତ ହେଇଗଲେ ପୂଜାପଣ୍ଡା, ଆଖିରୁ ଧାର ଧାର ଲୁହ ବହିଗଲା। ପ୍ରାର୍ଥନା କଲେ କରମାବାଈର ଦାଣ୍ଡ ଦୁଆରେ ଏରୁଣ୍ଡି ବନ୍ଧ ଉପରେ ମୁଣ୍ଡ ରଖିକିରି, ଧନ୍ୟ ଏରୁଣ୍ଡି, ଧନ୍ୟ କରମା, ତୋ କୂଳରେ ବସି ମହାପ୍ରଭୁ ନିଜେ ମହାପ୍ରସାଦକୁ ସ୍ୱୀକାର କରୁଛନ୍ତି। ସେଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ କରମାବାଈ ଘରେ, ପଚାରିଲେ, ଆରେ କରମା, ତୁ କ'ଣ ତିଆରି କରୁଛୁ? ନା, ସକାଳୁ ସକାଳୁ ମୋ ଧନ ପାଇଁ ଖେଚେଡ଼ି କରେ। ନା, ସ୍ନାନ କରି କରୁଛୁ ତ, ଶୌଚ ହେଇକିରି କରୁଛୁ ତ, ନୂଆ ଲୁଗା ପିନ୍ଧିକିରି କରୁଛୁ ତ, ଧୁଆ ଲୁଗା ପିନ୍ଧିକିରି କରୁଛୁ ତ? ଆରେ ପରମବ୍ରହ୍ମ ତୋ କୂଳରେ ବସିକିରି ଖାଉଛନ୍ତି, ସେମିତି କ'ଣ କରନ୍ତି? ଆଉ ଏଇ ସମୟରେ ଭକ୍ତବନ୍ଧୁ, ଯେତେବେଳେ କରମାବାଈ ଶ୍ରୀମନ୍ଦିରର ପୂଜାପଣ୍ଡା ସାମନ୍ତଙ୍କ ଠାରୁ ସମସ୍ତ ବିଧିବିଧାନ ଶୁଣିଦେଲେ ନା, ତାଙ୍କ ମନରେ ଆସିଲା, କେଡ଼େ ବଡ଼ ପାପ କରୁଛି। ଆରେ ଯାହାଙ୍କୁ ମହାଲକ୍ଷ୍ମୀ ପାଦ ସଂସେବନ କରିଲା ବେଳକୁ ମଧ୍ୟ ଅନନ୍ତ ବାର ଚିନ୍ତା କରନ୍ତି, କାଳେ ତାଙ୍କର ଲଳିତ ହସ୍ତ ମହାପ୍ରଭୁଙ୍କର ମୃଦୁ ଚରଣରେ ବାଜିକିରି ଆଘାତ ପ୍ରାପ୍ତ ହେଇଯିବ ବୋଲି, ମୁଁ କେତେ ପୀଡ଼ା ନ ଦଉଛି ତାଙ୍କୁ। ନିଜେ ସ୍ନାନ ନ କରି, ନିଜେ ଶୌଚ ନ କରି, ମୁଁ ଯେଉଁ ଦନ୍ତ କାଷ୍ଠରେ ଦନ୍ତ ମାର୍ଜନ କରୁଛି, ତାର ପଛପଟେ ହିଁ ମୁଁ ସେଥିରେ ଘାଣ୍ଟି ଦଉଛି ଡଙ୍କି କରିକିରି। ଆହା, କେଡ଼େ ବଡ଼ ଅପରାଧ ମୋ ଦ୍ୱାରା ହେଉଛି। ଆସନ୍ତାକାଲିଠୁ ସ୍ନାନ ଶୌଚରୁ ନିବୃତ୍ତ ହେଇ ମୋ ଧନ ପାଇଁ ଖେଚୁଡ଼ି ରାନ୍ଧିବି। ପ୍ରସ୍ତୁତ ହେଇଗଲେ, ମନେ ମନେ ପ୍ରସ୍ତୁତି ଗ୍ରହଣ କଲେ। ସକାଳୁ ଉଠି ସ୍ନାନ ଶୌଚରୁ ନିବୃତ୍ତ ହୋଇ ଧୁଆ ନୂଆ ଲୁଗା ପିନ୍ଧି ମହାପ୍ରଭୁ ପାଇଁ ଖେଚେଡ଼ି ବସେଇଲେ। ଖେଚୁଡ଼ି ପ୍ରସ୍ତୁତ ହେବା ମାତ୍ରକେ ସାଙ୍ଗେ ସାଙ୍ଗେ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଗଲେ ମହାପ୍ରଭୁ। ଯେତେବେଳେ ବସିକିରି ମହାପ୍ରଭୁ ଖାଉଛନ୍ତି ଆଉ କରମାବାଈ ଗୁଣ୍ଡାଏ ଗୁଣ୍ଡାଏ ଖେଚୁଡ଼ି ଖୁଆଉଛନ୍ତି ଶ୍ୟାମ ସୁନ୍ଦରଙ୍କୁ, ଅଧା ଖୁଆଇଛନ୍ତି, ଏ ସମୟରେ ଧାଇଁକିରି ପଳେଇଲେ। କରମାବାଈ ବୁଝିପାରୁନାହାନ୍ତି, ଆଜ୍ଞା ପ୍ରତିଦିନ ତ ସମ୍ପୂର୍ଣ୍ଣ ଖାଇକିରି ଯାଆନ୍ତି ଏବଂ ଗଲାବେଳକୁ କରମାବାଈଙ୍କର ପଣତରେ ମୁହଁ ପୋଛିକିରି ଯାଆନ୍ତି ଧୁଆଧୁଇ ହେଇସାରିବା ପରେ, ହେଲେ ଆଜି ଅଧା ଖାଇବାରୁ ପଳେଇଲେ। ଆଉ ସେପଟେ ଶ୍ରୀମନ୍ଦିରରେ ହୁରି ପଡ଼ିଲା, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିବା ସମୟରେ ମହାପ୍ରଭୁଙ୍କ ଓଠରେ ଉଚ୍ଛିଷ୍ଟ ଖେଚେଡ଼ି ଲାଗିଛି। ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ପଣ୍ଡା ପଡ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ ସେବକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଭୋଗ ବସିଥିବା ସମୟରେ ମହାପ୍ରଭୁଙ୍କ ଓଠରେ ଖେଚେଡ଼ି ଆସିଲା କୋଉଠୁ? ସବୁଆଡ଼େ ଚହଳ ପଡ଼ିଗଲା। କଥା ଯାଇ ପହଞ୍ଚିଲା ଗଜପତି ମହାରାଜାଙ୍କର କର୍ଣ୍ଣରେ। ସମସ୍ତେ ନିଉଛାଳି ପଡ଼ିଲେ, ଅପରାଧ ମାର୍ଜନା ହଉ ମଣିମା, କିଛି ଗୋଟେ ଦୋଷ ଆମ ଦ୍ୱାରା ହେଇଛି, ତ୍ରୁଟି ଆମ ଦ୍ୱାରା ହେଇଛି, ତାର ଦଣ୍ଡ ଆପଣ ପ୍ରଦାନ କରୁଛନ୍ତି, କ'ଣ ହେଇଛି କୁହନ୍ତୁ, କ୍ଷମା କରିଦିଅନ୍ତୁ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ନତମୁଖ ହୋଇ ପ୍ରଣିପାତ କଲେ, କହିବା ବାହୁଲ୍ୟ, ଇଏ ସମସ୍ତ ବୃତ୍ତାନ୍ତ ପୂଜାପଣ୍ଡା ସାମନ୍ତ ଯାଇ ଗଜପତିଙ୍କୁ ଜଣେଇଦେଲେ, ମଣିମା ଗତକାଲି ଏଇ ଘଟଣା ସବୁ ଘଟିଥିଲା। ସେପଟେ କରମାବାଈ କାନ୍ଦି କାନ୍ଦି ଆସି ଶ୍ରୀମନ୍ଦିରର ଗରୁଡ଼ ଖୁମ୍ବ ପାଖରେ ହାଜର। ମୋ ଧନ ପୁରା ଖାଇଥାନ୍ତା, ପୁରା ଖାଇପାରିଲାନି, ଅଧା ଖାଇକି ପଳେଇ ଆସିଲା। ଆଜ୍ଞା ଯେଉଁ ପିଲା ଅଧା ଖାଇକିରି ଆସିଥାଏ ତା ମାଆକୁ ପଚାରିବେ, ତା ମାଆକୁ କେତେ କଷ୍ଟ ହୁଏ। ଏହାର ବୟାନ କେବେ ପୁଅ କରିପାରିବନି, ତା ବୟାନ ମା କରିପାରିବ। ତାକୁ ଲାଗିବ ମୋର ମାତୃତ୍ୱ ଆଜି ହାନି ହେଇଗଲା, ଆଜି ମୋର ପୂର୍ଣ୍ଣ ମାତୃତ୍ୱ ମୁଁ ମୋ ଧନକୁ ପ୍ରଦାନ କରିପାରିଲିନି। ଇଏ ଭାବ କେବଳ ତା ମା ଜାଣେ ଆଜ୍ଞା, ସେ କଥାକୁ ପୁଅ ଜାଣେ ନାହିଁ। ଆଉ କରମାବାଈ ସେ ମାତୃତ୍ୱ ଭାବରେ ବାତ୍ସଲ୍ୟ ରସରେ ସିକ୍ତ ହୋଇ ଯେତେବେଳେ ଗରୁଡ଼ ପଛପଟେ ପହଞ୍ଚିଗଲେ, ମହାପ୍ରଭୁଙ୍କ ଅଧରରେ ସେଇ ଖେଚେଡ଼ି ଲାଗିଛି ଯେଉଁ ଖେଚେଡ଼ିରୁ ଗୁଣ୍ଡାଏ ଖୁଆଇଥିଲେ କରମାବାଈ, ଆଉ ଅଧା ଖାଇକିରି ମହାପ୍ରଭୁ ପଳେଇ ଆସିଥିଲେ। କାନ୍ଦିବା ଆରମ୍ଭ କଲେ। ଏ ସକଳ ବୃତ୍ତାନ୍ତ, ଏ ଭାବୁକ୍ତ ଚରିତ୍ରକୁ ଦେଖି, ଭକ୍ତ ଆଉ ଭକ୍ତ ବତ୍ସଳଙ୍କର ଏ ବିଚିତ୍ର ମିଳନକୁ ଦେଖି ଗଜପତି ମହାରାଜ ବିକଳ ହେଇଗଲେ। ପ୍ରାର୍ଥନା କଲେ, ପ୍ରଭୁ ଆପଣ କ'ଣ ନ କରିପାରନ୍ତି, କରମାବାଈ ହାତରୁ ଗୁଣ୍ଡାଏ ଖେଚେଡ଼ି ଖାଇବା ପାଇଁ ଆପଣ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ପରିତ୍ୟାଗ କରି ଯାଇପାରନ୍ତି। ସତରେ ସେ କେବଳ ଭାବରେ ବନ୍ଧା, ଭାବଗ୍ରାହୀ, ଭାବ ଛଡ଼ା ତାଙ୍କୁ ଦେବା ପାଇଁ ସଂସାରରେ କୌଣସି ବସ୍ତୁ ଜୀବ ପାଖରେ ନାହିଁ। ଭକ୍ତ ବନ୍ଧୁ, ଆପଣ ବି ସେ କଥାକୁ ହୃଦୟରେ ପରିପାଳନ କରନ୍ତୁ। ଏଯାବତ୍ ଯେତେବେଳେ ବି ମହାପ୍ରଭୁ ଖିଚେଡ଼ି ଖାଉଛନ୍ତି, ମହାପ୍ରସାଦ ସ୍ୱୀକାର କରୁଛନ୍ତି, ଆଜି ମଧ୍ୟ ସେ କରମାବାଈଙ୍କର ନାମାନୁସାରେ ବାଇ ହାଣ୍ଡିର ପ୍ରଚଳନ ହେଇଛି। ନା କାହିଁକି ବାଇ ହାଣ୍ଡି? ନା ମହାପ୍ରଭୁଙ୍କୁ ସେବକମାନେ କହିବେ, ପ୍ରଭୁ ଏହାକୁ ଆମେ ଦଉନୁ, ଏଇଟା କରମାବାଈର ଖେଚେଡ଼ି, ଆପଣ ଆମ ପାଇଁ ନହେଲେ ନାହିଁ, ଯେଉଁ କରମାବାଈର କୋଳରେ ବସିକିରି ଗୁଣ୍ଡାଏ ଗୁଣ୍ଡାଏ ଖେଚେଡ଼ି ଖାଉଥିଲେ, ତାରି ବ୍ୟାଜରେ ତାରି ନାଁକୁ ମନେ ପକେଇକିରି ଆପଣ ଏ ଖେଚେଡ଼ିକୁ ସ୍ୱୀକାର କରନ୍ତୁ ପ୍ରଭୁ। ଆଜି ମଧ୍ୟ ବାଇ ହାଣ୍ଡି ଶ୍ରୀକ୍ଷେତ୍ରରେ ପ୍ରଚଳିତ ଅଛି, ସବୁଠାରୁ ବଡ଼ ହାଣ୍ଡି, ଯେଉଁଥିରେ ମହାପ୍ରଭୁ ଆଜି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅନ୍ନ, ସୁବାସ ଅନ୍ନ, ଶାଳୀ ଅନ୍ନ, ଖେଚେଡ଼ି, ଘିଅ ଅନ୍ନ ଆଦି ଭିନ୍ନ ଭିନ୍ନ ପ୍ରକାର ମହାପ୍ରସାଦକୁ ସ୍ୱୀକାର କରୁଛନ୍ତି। ତା ମାନେ ମହାପ୍ରଭୁ ଭାବକୁ ସ୍ୱୀକାର କରନ୍ତି ଭକ୍ତର। କେବଳ ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ସେ ଭାବ ଆଉ ଭକ୍ତିଙ୍କୁ ମନ ଭରି ଭଲ ପାଆନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି କରମାବାଈର ଚାରୁ ଚରିତ୍ର।
ଗୋଟିଏ ଦିନରେ ମହାପ୍ରଭୁଙ୍କ ପାଖରେ ଅନେକ ଥର ଖେଚୁଡ଼ି ଭୋଗ ହୁଏ, କିନ୍ତୁ ସକାଳ ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ଯେଉଁ ଖେଚୁଡ଼ି ଲାଗି ହୁଏ ତାହାକୁ କରମାବାଈ ଖେଚୁଡ଼ି କୁହାଯାଏ। ଏ କରମାବାଈ ଖେଚୁଡ଼ି ଭକ୍ତମତୀ କରମାବାଈ ନାମରେ ନାମିତ। ମହାପ୍ରଭୁ ତାଙ୍କର ଜଣେ ପରମ ଭକ୍ତଙ୍କ ନାମରେ ଏ ଖେଚୁଡ଼ି ଭୋଗର ନାମ ରଖିଛନ୍ତି। ୟା ପଛର କାହାଣୀ କ'ଣ? ମହାପ୍ରଭୁଙ୍କୁ ସେ ଛୋଟ ବାଳକ ରୂପେ ସ୍ନେହ କରୁଥିଲେ।
ସ୍ନେହର ମାତ୍ରା ଏତେ ଅଧିକ ଥିଲା ଯେ ତାଙ୍କୁ ଅଘଷା ଦାନ୍ତରେ ଖେଚୁଡ଼ି ମଧ୍ୟ ଦେଇଛନ୍ତି, ଦାନ୍ତ ଘଷୁଥିଲା ବେଳେ ବି ଦେଇଛନ୍ତି ଖେଚୁଡ଼ି ରାନ୍ଧିକି। ଏ ପୁରା କାହାଣୀ କ'ଣ ଆଉ କୋଉଭଳି ଭାବରେ ମହାପ୍ରଭୁଙ୍କୁ ସେ ପାଇଛନ୍ତି ତାଙ୍କ ଜୀବନରେ, ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ ଗବେଷକ କ'ଣ କହୁଛନ୍ତି। ଭକ୍ତମତୀ କରମାବାଈ ଯେ ମହାପ୍ରଭୁଙ୍କୁ ନିଜର ଛୋଟ ପୁଅ ବୋଲି ମାନୁଥିଲେ, ଆମେ ଆଜି ଚର୍ଚ୍ଚା କରିବା ତାଙ୍କ ଉପରେ, ମହାପ୍ରଭୁଙ୍କ ପ୍ରତି ତାଙ୍କର କ'ଣ ସ୍ନେହ ଥିଲା ଏବଂ ଯେହେତୁ ଛୋଟ ପୁଅ ବୋଲି ସେ ମାନୁଥିଲେ। ମୋ ସହିତ ବଡ଼ୁସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ସାର୍, କରମାବାଈଙ୍କର କଥା ଆଉ ମହାପ୍ରଭୁଙ୍କୁ ଯେତେବେଳେ ଛୋଟ ପିଲା ବୋଲି ସେ ମାନୁଥିଲେ, କ'ଣ ତାଙ୍କର କାହାଣୀ?
କରମାବାଈ ହେଉଛନ୍ତି ରାଜସ୍ଥାନରୁ ସେ ଜଣେ ସନ୍ନ୍ୟାସିନୀ। ସେ ଆସିକି ପୁରୀରେ କ୍ଷେତ୍ରବାସ କରୁଥିଲେ।
ଆଜ୍ଞା।
ଯେତେବେଳେ ସେ ଏଠି ଶ୍ରୀମନ୍ଦିର ପାଖରେ କୌଣସି ଗୋଟେ ଗଳିରେ ସେ ରହୁଥିଲେ ଏବଂ ସେ ଗୋଟେ ଦିନ ରାତିରେ ଦେଖିଲେ ଦୁଇଟି ଛୋଟ ଶିଶୁ ତାଙ୍କ ଘର ଆଗରେ ଯାଉଛନ୍ତି। ତାଙ୍କୁ ଦେଖିକି ତାଙ୍କର ମାତୃତ୍ୱର ଭାବ ଆସିଥିଲା, ଆହା କେଡ଼େ ସୁନ୍ଦର ପିଲା ଗୁଡ଼ାକ ହେଇଛନ୍ତି, ହେଲେ ମୋ ଘରକୁ ଆସନ୍ତେ, ତାଙ୍କୁ ଦୁଇଟା ବସେଇକି ଖାଇବାକୁ ଦିଅନ୍ତି। ତାଙ୍କର ଏଇ ଭାବନା ବାହାରେ ତାଙ୍କର ନିଦ୍ରା ତୁଟିଥିଲା। ତାପରେ ସେ ମାନେ ଭାବବିହ୍ୱଳିତ ହେଇ ଯେତେବେଳେ ଦାଣ୍ଡ ଦ୍ୱାର ଖୋଲିଲେ, ସେ ଶିଶୁ ଦୁଇ ଜଣଙ୍କୁ ଦେଖିଥିଲେ ଏବଂ ସେ ଶିଶୁ ବି ତାଙ୍କୁ ଦେଖିକି କହିଲେ, ମା ଭୋକ ହେଲାଣି, କ'ଣ ଖାଇବାକୁ ଦେବୁ କି? କହିଲେ, ବାପରେ, ମୁଁ ତ ଆଜି କିଛି କରିନି, କାଲିକି ତମେ ଆସ, ନିଶ୍ଚିନ୍ତ ତମକୁ ଯାହାହେଲେ ଖାଇବାକୁ ଦେବି। ତାପରେ ସେ ଦୁଇ ଜଣଯାକ ଶିଶୁ ଦୌଡ଼ିକି ଚାଲି ଯାଇଥିଲେ। ରାତିରେ ସେ ଅଧା ନିଦରୁ ବି ନିଦ ବି ଭାଙ୍ଗିଗଲା ଯେ ନାଇଁ କାଳେ ପିଲା ଗୁଡ଼ାକ ପଳେଇ ଆସିବେ, ଯେ ଭୋରୁ ଭୋରୁ କାଳେ ମୁଁ ତାଙ୍କୁ କହିଥିଲି। ସେ ବସିକି ଚୁଲି ଲଗେଇକିରି ଖେଚେଡ଼ି ତିଆରି କରିବା ଆରମ୍ଭ କଲେ। ସେତେବେଳେ ଯେହେତୁ ସେ ଉଠିଛନ୍ତି, ଦାନ୍ତଟା ବି ଭଲ ଲାଗୁନି, ମାନେ ମୁହଁଟା ଭଲ ଲାଗୁନି, ସେମିତି ଗୋଟେ ଦାନ୍ତ, ସେତେବେଳେ ତ ଦାନ୍ତ କାଠିରେ ଦାନ୍ତ ଘଷି, ଗୋଟେ ଦାନ୍ତ କାଠିଟେ ପାଟିରେ ପୁରେଇକି ଏପଟେ ଦାନ୍ତ ଘଷୁଛନ୍ତି, ସେପଟେ ତା ପଛପଟେ ସେ ଖେଚେଡ଼ିକି ଘାଣ୍ଟି ଦେଉଛନ୍ତି କାଳେ ଲାଗିଯିବ ବୋଲି।
ଆଚ୍ଛା।
ଏମିତି ଖେଚେଡ଼ି ହବା ଭିତରେ ସେ ଦୁଇ ଜଣଯାକ ଶିଶୁ ଆସିକି ପହଞ୍ଚିକି ଦୁଆରେ, ମା ମା, ସେ ଯାଇ ଦୁଆର ଖୋଲିଲେ, କହିଲେ ଖାଇବା ହେଇଗଲାଣି ନା? ହଁ ବାପା ଆସ। ବାହାରକୁ ଯାଇକିରି ବାରିଆଡ଼ୁ କଦଳୀ ପତ୍ର କାଟିକିରି ତାଙ୍କୁ ଦୁଇ ଜଣଙ୍କୁ ବାଢ଼ି ଦେଲେ ଏବଂ ଦୁଇ ଜଣଯାକ ସେ ଖେଚେଡ଼ି ଖାଇ, ମା ବଢ଼ିଆ ହେଇଛି, କାଲି ବି ଆମେ ଆସିବୁ। ହଁ ପୁଅ, ତମେ ସବୁଦିନ ଆସ, ମୁଁ ତମ ପାଇଁ ସବୁଦିନ ମୁଁ ପ୍ରସ୍ତୁତ କରିକି ଦେବି। ସେ କରମାବାଈ ସେ ସବୁଦିନ ମହାପ୍ରଭୁଙ୍କୁ ସେ ଦୁଇ ଜଣ ବାଳକ ରୂପରେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ସିଏ ସେଇ ଖେଚେଡ଼ି ବାଢ଼ି ଦିଅନ୍ତି ଏବଂ ସେ ଦୁଇ ଜଣ ଖାଇକି ସକାଳ ହେବା ପୂର୍ବରୁ ଚାଲିଯାଆନ୍ତି। ଦିନେ ଏବଂ ସେ ଗଲାବେଳେ ଯିଏ ବି ତାଙ୍କୁ ବିଦା କରିବାକୁ ଆସନ୍ତି, ତାଙ୍କ ମୁହଁରେ ବି ସେଇ ଦାନ୍ତ କାଠିଟା ସେମିତି ଲାଗିଥାଏ। ସେ ବାହାରକୁ ଆସିଲା ବେଳେ ସେଠି ଯେଉଁ ଲୋକମାନେ ରହୁଥିଲେ, ସେ ଦେଖିଲେ ଯେ ଦୁଇଟା ପିଲା, ଏ ତ ବ୍ରାହ୍ମଣ ପିଲା ଭଳିଆ ଦେଖାଯାଉଛନ୍ତି, ଏକ ଘରକୁ ଆଉଛନ୍ତି, ଇଏ କ'ଣ ଅଇଁଠା ମାନେ ଅଗାଧୁଆ ଅଗାଧୁଆ ଦେଉଛି, ଆର କ'ଣ ସବୁ ବୁଦ୍ଧିଭ୍ରଷ୍ଟ ହେଇଗଲାଣି, ଅଇଁଠା ଭାତ ଗୋଟେ ଦେଇ ଦେଉଛି ଖାଇବାକୁ। ତାକୁ ଦିନେ କହିଲେ, ମା ଦୁଇଟା ପିଲା ଆସୁଛନ୍ତି, ଦୁଇଟା ଯାକ ବ୍ରାହ୍ମଣ ପିଲା ଭଳିଆ ଲାଗୁଛନ୍ତି, ତମେ ଅଗାଧୁଆରେ ଏମିତି ଅଇଁଠା ଦାନ୍ତ କାଠି ଧରିକି ଦାନ୍ତ ଘଷୁଛ, ତାଙ୍କୁ ଖାଇବାକୁ ଦେଇକି ବିଦା କରୁଛ, ଏଇଟା ଠିକ୍ ଲାଗୁନି। ତମେ ତାଙ୍କୁ ଗାଧୁଆ ପାଧୁଆ ଯଦି ଖାଇବାକୁ ଦେଉଛ ଦିଅ, ଆମର ଆପତ୍ତି ନାହିଁ, କିନ୍ତୁ ସେ ଗାଧୁଆ ପାଧୁଆ କରିକି ରୋଷେଇ କରିକି ଦିଅ। ତାଙ୍କ ମନ ଭିତରେ ଏ ସେଇଟା ସେତେବେଳେ ଯାକେ ସେ ବୁଢ଼ୀ ମା ଭିତରେ ଏଇ ଜିନିଷ ପଶିନଥିଲା କରମାବାଈଙ୍କ ଭିତରେ ଯେ ମୁଁ ଅଗାଧୁଆରେ ରାନ୍ଧୁଛି କି କ'ଣ। ତାଙ୍କର ଇଚ୍ଛା ଥିଲା ଯେ ଯେମିତି ପିଲାମାନେ ଆସିକି ଫେରିକି ନ ଯାଆନ୍ତୁ, ମୁଁ ସେ ଆସିଲା ବେଳକୁ ଯେମିତି ଅନ୍ନ ପ୍ରସ୍ତୁତ କରେ। ତା ପରଦିନ ତା ମୁଣ୍ଡରେ ଯେତେବେଳେ ପଶିଲା, ସେ ଗାଧେଇ ପାଧେଇ କଲାବେଳକୁ ପିଲାମାନେ ପଳେଇ ଆସିଲେଣି, ମା ଖାଇବାକୁ ରାନ୍ଧିଛୁ ନା? ନାଇଁ ପୁଅ, ମୁଁ ତ ଗାଧେଇକି ଆସିଲା ବେଳକୁ ଡେରି ହେଇଗଲା। ସେ ଯେତେବେଳେ କରିକି ଦେଲେ, ସେଇଟା ଖାଇବା ଭଲ ଲାଗିଲାନି, କହିଲେ ମା ଆଜି ଖାଇବାଟା ଭଲ ଲାଗୁନି। ତା ପରଦିନ ଫେର ଦେଲା ବେଳକୁ ସେ ଖେଚେଡ଼ି ପୋଡ଼ି ଯାଇଛି। ତେଣୁ ଆଉ ତା ପରଦିନ ଆଉ ସେ ଦୁଇ ଜଣଯାକ ପିଲା ଦେଖାଗଲେ ନାହିଁ। କରମାବାଈ ତାଙ୍କୁ ଅପେକ୍ଷା କରିକି ବହୁତ କାନ୍ଦିଲେ ଯେ କ'ଣ ହେଲା, ପିଲାମାନେ ଆସୁନାହାନ୍ତି, ମୋ ଭାଗ୍ୟ ଖରାପ। ତାଙ୍କୁ ପ୍ରତ୍ୟେକ ତାଙ୍କ ସେ ରୋଗଶଯ୍ୟାରେ ବି ପଡ଼ିଗଲେ ସେ ପିଲାମାନଙ୍କୁ ଝୁରି ଝୁରିକିରି। ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସିଥାନ୍ତି, ସେ ମଧ୍ୟ ସହିପାରିଲେ ନାହିଁ। ସେ ତାଙ୍କର ଯିଏ ପୂଜାରୀ ଥିଲେ ତାଙ୍କୁ ଆଦେଶ ଦେଲେ ପଣ୍ଡାଙ୍କୁ ଯେ ମୋର ମାଆଙ୍କର ଦେହ ଖରାପ ହେଇଛି, ସେ ମୋତେ ଝୁରୁଛନ୍ତି, ତାଙ୍କ ପାଇଁକା ଏଇ ପ୍ରସାଦ ନେଇକି ଯାଅ, ତାଙ୍କୁ ଦେବ ଖାଇବା ପାଇଁକା, ଏବଂ ତାଙ୍କୁ ମୋର ବାର୍ତ୍ତା ଦିଅ ଯେ ମୁଁ ତାଙ୍କ ଉପରେ ରାଗିକି ଆସୁନି, ଆଉ ମୁଁ ହେଉଛି ତାଙ୍କ ଉପରେ ସନ୍ତୁଷ୍ଟ ଏବଂ ତାଙ୍କର ଦେଉଥିବା ଖେଚେଡ଼ିକି ମୁଁ ସବୁଦିନ ଗ୍ରହଣ କରିବି। ତାଙ୍କରି ନାଁ ଅନୁଯାୟୀ ସକାଳେ ଏଇ ଯେଉଁ ଖେଚେଡ଼ିର ନାଁ କରମାବାଈ ହେବ। ସେ ସେଠୁ ସେ ପଣ୍ଡା ସେତେବେଳେ ପୂଜା ପଣ୍ଡା ସାମନ୍ତ ତାଙ୍କ ଘରକୁ ଯାଇଥିଲେ ଏବଂ କହିଥିଲେ, ମା, ଆଉ ଆପଣ ମାନେ ଭାଗ୍ୟବାନ ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ ଆପଣଙ୍କ ଘରୁ ଆସି ଖାଉଥିଲେ, ଆଉ ଆପଣଙ୍କୁ ସେ ଆଦେଶ କରିଛନ୍ତି ଯେ ଆପଣଙ୍କର ଯେଉଁ ନାମରେ ଏଇ ଖେଚେଡ଼ି ସେ ସବୁଦିନ ଖାଇବେ, ଆଉ ଆପଣ ମନ ଦୁଃଖ କରନ୍ତୁ ନାହିଁ। ତେଣୁ ସେ ସେଇ ଦିନଠାରୁ ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକ ଦିନ ସକାଳେ ଖେଚେଡ଼ି ହେଉଛି, ତାହା କରମାବାଈ ଖେଚେଡ଼ି ନାମରେ ଆଜି ବି ପ୍ରସିଦ୍ଧ ଲାଭ କରିଛି। ଏମିତି ମହାପ୍ରଭୁ ତ ଦୈନିକ ଦିନ ବିଭିନ୍ନ ପ୍ରକାର ଭୋଗ ଖାଉଛନ୍ତି। ଆଉ ଖେଚେଡ଼ି ଭୋଗ ଅନ୍ୟାନ୍ୟ ମଧ୍ୟାହ୍ନ ଧୂପରେ ବି ହେଉଛି, ସନ୍ଧ୍ୟା ଧୂପରେ ବି ହେଉଛି, ଦ୍ୱିପହର ଧୂପରେ ମଧ୍ୟ ହେଉଛି, କିନ୍ତୁ ଯେଉଁ ଥାଳିରେ ଯେଉଁ ଖେଚେଡ଼ି ବଢ଼ା ହୁଏ ତାହା କେବଳ କରମାବାଈ ଖେଚେଡ଼ି ହିଁ ବଢ଼ା ହେଇଥାଏ, ଅନ୍ୟ ଖେଚେଡ଼ି ଥାଳିରେ ବଢ଼ା ହେଇନଥାଏ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜଣେ ମା ନାଁରେ ଖେଚୁଡ଼ିକୁ ପ୍ରସିଦ୍ଧ କରିଦେଲେ ମହାପ୍ରଭୁ, ଆଉ ସେ ହେଉଛନ୍ତି ଭକ୍ତମତୀ କରମାବାଈ। ଜୟ ଜଗନ୍ନାଥ।
ଆଜି ମଧ୍ୟ ଆପଣ ମହାପ୍ରସାଦର ଆଡ଼ମ୍ବରରେ ଦେଖିବେ କୋଉଠି ଦାସିଆ ହାଣ୍ଡି ଥିବ ନା, ମାନେ ନା ପ୍ରଭୁ ଆମେ ଆପଣଙ୍କୁ ଦେଲେ ମହାପ୍ରସାଦ ଆପଣ ସ୍ୱୀକାର କରିବେ କି ନାହିଁ ଆମେ ଜାଣିନୁ, ଆମେ ଦାସିଆ ବାଉରୀ ନାଁ ଧରିକି ଯେଉଁ ହାଣ୍ଡିରେ ଆପଣଙ୍କୁ ମହାର୍ଦ୍ଦ ଦଉଛୁ, ଆପଣ ଆମ ପାଇଁ ନହେଲା ନାହିଁ ଦାସିଆ ବାଉରୀ ପାଇଁ ସ୍ୱୀକାର କରିବେ। ଶ୍ରୀରାମ ଦାସ ହାଣ୍ଡି ରହିଛନ୍ତି ଆଜ୍ଞା, ଯେଉଁ ଶ୍ରୀରାମ ଦାସ ମହାନ ଭକ୍ତ ମହାପ୍ରଭୁଙ୍କର, ଯାହାର ଚରିତ୍ରକୁ ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ, ତାଙ୍କର ନାମାନୁସାରେ ଆମେ ଆପଣଙ୍କୁ ହାଣ୍ଡି ସମର୍ପଣ କରୁଛୁ ପ୍ରଭୁ, ଆପଣ ଏ ମହାପ୍ରସାଦକୁ ସ୍ୱୀକାର କରନ୍ତୁ। ଏ ହେଉଛି ଭକ୍ତ ବତ୍ସଳଙ୍କର ଭକ୍ତ ପ୍ରତି କୃପା, ଯାହାର ପ୍ରତ୍ୟକ୍ଷ ପ୍ରତିଫଳନ ଆପଣ ସନ୍ଦର୍ଶନ କରନ୍ତି ଶ୍ରୀକ୍ଷେତ୍ରରେ। ଆଜି ମଧ୍ୟ କରମାବାଈକୁ ମହାପ୍ରଭୁ ମନେ ପକାନ୍ତି। ସ୍ତ୍ରୀ ଶରୀରରେ ଜନ୍ମ ହେଇ ମଧ୍ୟ ଘର ଦ୍ୱାର ପରିବାର ସବୁକୁ ଛାଡ଼ିକିରି ମଧ୍ୟ ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିଛି। ଖାଲି ଭାବ ନୁହେଁ, ତାକୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି ଭାବଗ୍ରାହୀ। ଆରେ ସାରା ଜଗତ କହୁଛି ତୁ ମୋର ମା ବୋଲି ନା? ହଁ ମା, ମୁଁ ବି ସ୍ୱୀକାର କରିଛି ତୁ ମୋର ମା ଆଉ ମୁଁ ତୋର ପୁଅ। ସେ ମା ଆଉ ପୁଅଙ୍କର ସେ ବାତ୍ସଲ୍ୟ ସ୍ନେହ ସମ୍ପର୍କ ଯାହାକୁ ବର୍ଣ୍ଣିବାର କ୍ଷମତା ପୃଥିବୀରେ କୌଣସି ଭାଷାବିତ୍ ପାଖରେ ନାହିଁ, କୌଣସି ବାଗଜାଲମ ସୃଷ୍ଟି କରୁଥିବା ବାଗବନ୍ଧରେ ଆବଦ୍ଧ କରୁଥିବା ବକ୍ତା ପାଖରେ ନାହିଁ, ତାକୁ କେବଳ ଭକ୍ତ ବତ୍ସଳ ଜଗନ୍ନାଥ ଜାଣନ୍ତି, ଆଉ କେବଳ ସେ ଭକ୍ତ ଜାଣିପାରନ୍ତି ନା। କାହିଁ ନା ଯାହାର ଭାବରେ ବନ୍ଧାଇ ଭାବଗ୍ରାହୀ ଏତେ ଲୀଳା କରନ୍ତି, ସେ ଲୀଳାକୁ ବର୍ଣ୍ଣିବାର କ୍ଷମତା ସାଧାରଣ ଶବ୍ଦ ପାଖରେ କାହିଁ? ତା ବି ନୁହେଁ ଭକ୍ତବନ୍ଧୁ। ଆଉ ଗୋଟିଏ କଥା, କରମାବାଈ ଚରିତ୍ର ଆମକୁ ଶିକ୍ଷା ଦିଅନ୍ତି। ଆମର ପରିବାରରେ ଅନେକ ବ୍ୟକ୍ତି ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ, ସ୍ତ୍ରୀ, ଝିଅ ଜ୍ୱାଇଁଠୁ ଆରମ୍ଭ କରି ପୁଅ ବୋହୂ ପର୍ଯ୍ୟନ୍ତ ଆମେ ସମସ୍ତେ ସମସ୍ତଙ୍କ ସହିତ ଭିନ୍ନ ଭିନ୍ନ ସମ୍ପର୍କରେ ସମ୍ପର୍କିତ। ହେଲେ ମୋର ଗୋଟିଏ ପ୍ରଶ୍ନ, ଜଗନ୍ନାଥ ଆମର କ'ଣ? ଏ ଉତ୍ତର ଆମ ପାଖରେ ନାହିଁ। କେବଳ ଠାକୁର ନାଇଁ ଆଜ୍ଞା, ଆଜିଠୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ଯିଏ ସମସ୍ତଙ୍କର ସବୁ ହେଇପାରନ୍ତି, ଯିଏ କରମାବାଈର ପୁଅ ହେଇପାରନ୍ତି, ଦାସିଆ ବାଉରୀକୁ ଦାସ ବୋଲି ସ୍ୱୀକାର କରିପାରନ୍ତି, ବନ୍ଧୁ ମହାନ୍ତିର ବନ୍ଧୁ ହେଇପାରନ୍ତି, ସେଭଳିଆ ଦିଅଙ୍କୁ ଆମେ ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କରେ ବାନ୍ଧିନେ। ଆସନ୍ତୁ ଆଜି ଦିନ ହିଁ ସବୁଠାରୁ ଉତ୍ତମ ଦିନ, ମହାପ୍ରଭୁଙ୍କ ସହିତ ସମ୍ପର୍କରେ ଯୋଡ଼ି ହେଇଯିବା ଆଉ କରମାବାଈକୁ ମନେ ପକାଇ ସେମିତି ଭାବଗ୍ରାହୀଙ୍କ ଭାବରେ ଭାବିତ ହେବା। ଏଇ ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭକ୍ତ ଚରିତ୍ର ସହିତ। ଜୟ ଜଗନ୍ନାଥ।
ଗତ ବର୍ଷ ଆମେ ଗୋଟେ ରହିଥିଲୁ ଲଜରେ, ସୁନାବେଶ ଦିନ ଆସିଥିଲୁ ଦେଖିବାକୁ, ବଡ଼ ଏକାଦଶୀ ଦିନ ଠାକୁର ଦର୍ଶନ କରି ଗଲୁ। ଆମେ ଗଲୁ ଇଏ ଦେହରେ, କିନ୍ତୁ ସେ ଯେଉଁ କ'ଣ ବା ସେଇଟା କୁହନ୍ତି, ଆଉ ସେଇଟା ହେଉଛି ଜମା ହେଲାନି। ଆମେ ଯାଇ ପହଞ୍ଚି ଯାଇଛୁ, ତାପରେ ଆଉ ସେ ଜମା ଖୋଲିଲାନି। ଜଗନ୍ନାଥଙ୍କୁ ଆମେ ଡାକିଲୁ, ପ୍ରଭୁ ଜଗା ବଳିଆ, ଆମେ ଯେ ତୋତେ ଦର୍ଶନ କରିବାକୁ ଯାଇଥିଲୁ, ଆମେ କ'ଣ ଏଇଖିଣା ମରିଯିବୁ ଏଇଠି? ସେ ଜମା ଖୋଲିଲାନି, ସେ ଲିଫ୍ଟଟା ଜମା ଖୋଲିଲାନି। ତାପରେ ଗୋଟେ ଆମେ କହିଲୁ, ଆମେ କ'ଣ ଏଇଠି ମରିଯିବୁ ଜଗା ବଳିଆ, ତୁ ମୋ ପୁଅ କୁଆଡ଼େ ଗଲୁ? ଆମେ କ'ଣ ଜମା ଯେତେ ଯାହା ଟିପିଲେ ସୁଇଚ୍ ଫୁଇଚ୍ କିଛି ହେଲାନି। ତାପରେ ସେଠୁ ଜଣେ ପୁରା ଡେଙ୍ଗା ହେଇକିରି, ଆପଣଙ୍କ ବାଗିଆ ଲୋକ, ଆହୁରି ଡେଙ୍ଗା, ପୁରା ସଫା ଗୋରା ହେଇକି, ଆମକୁ ସେ ଯାଇ ଖୋଲିଦେଲେ। ଆମେ ପୁରା ମାନେ ନିଶ୍ୱାସ ବି ବନ୍ଦ ହେଇଯାଇଥିଲା। ଠାକୁର ଆମ ଠାକୁର ତ ନିଜେ ଗଲେ ରଥରୁ ଆଉ।
ମୋ ଜୀବନରେ ମୋର ବହୁତ ଦୁଃଖ, କିନ୍ତୁ ମୋର ଗୋଟେ ପିଲାର ବାହାଘର ଫାହାଘର ହେଇପାରୁନଥିଲା। ମୁଁ ଏଇ ଠାକୁରଙ୍କ ପାଖରେ ଆସିକି ନେତ ମାନସିକ କରିବାରୁ ତା ବାହାଘରଟି ଭଲରେ ଆରାମସେ ହେଇଗଲା। ପୁଣି ପୁଅର ମାନସିକ ରଖିଥିଲି, ନାତିଟେ ହେଲା, ନାତିର ଚୁଟି ଫୁଟି ପକେଇବି। ଆସୁ ଆସୁ ବାଟରେ ପିପିଲି ପାଖରେ ଗାଡ଼ି ଖରାପ ହେଇଗଲା।
କ'ଣ କରିବି, ନୃସିଂହ ପାଖରେ ଚୁଟି ପକେଇବି, କେମିତି ଯିବି, କ'ଣ କରିବି? ଯାହା ହଉ ସେଇ ବାବାଙ୍କୁ ଡାକିଲାରୁ, ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଡାକିଲାରୁ ମୋ ଗାଡ଼ିଟି ଠିକ୍ ହେଇ ସେ ଗାଡ଼ି ନେଇକି ଆସିଲେ। ଅଟୋ କରିକି ଆଇଲେ, ଅଟୋରୁ ପୁଣି ଗାଡ଼ି ନେଇକି ଆସିଲେ କେଉଁଠି ନା ପାଟପୁର ପର୍ଯ୍ୟନ୍ତ ପଳେଇ ଆସିଲେ। ଆସିକି ଠାକୁରଙ୍କ ପାଖରେ ଚୁଟି ପକେଇ କାଲି ନରେନ୍ଦ୍ର ପାଖ ପୋଖରୀରେ ପୁଅର ଚୁଟି ପକେଇଲି। ପକେଇକି ଆଜି ଠାକୁରଙ୍କ ପାଖକୁ ଦର୍ଶନ କଲି। ବାବା ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ମୁଁ ଘର ଖଣ୍ଡ କରିପାରିନଥିଲି, ମୁଁ ସେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଘର ଖଣ୍ଡ ବି କରିପାରୁଛି।
ଜଗନ୍ନାଥ ତ ଅନୁଭୂତିର ଗନ୍ତାଘର। ତଥାପି ଏଇ 59 ବର୍ଷ ଜୀବନ ଭିତରେ ଯେତିକି ମୁଁ ଗୋଟେ ମୁଖ୍ୟ ଅନୁଭୂତି କହୁଛି ଯେ ମୁଁ ହେଉଛି ଅନଏଡ଼େଡ଼ କଲେଜରେ ଯେତେବେଳେ ଷ୍ଟାଫ୍ ଥିଲି, କଲେଜ ପଇସା ପାଇନଥିଲା। କେତେ ଜଣଙ୍କ ନାଁ ସେକ୍ରେଟାରୀ ପଠେଇଲେ। ଆମେ ହଠାତ୍ ସେତିକିବେଳେ 2015 ମସିହା କଥା, ମା ଚାଲି ଯାଇଥାନ୍ତି। ଯେହେତୁ କଟକରୁ ସେଇଟା 70 କିଲୋମିଟର ଦୂର, ସେଠୁ ଆମେ ସେଠି ପହଞ୍ଚିଲା ବେଳକୁ ସବୁ ନାଁ ପଳେଇଲାଣି। ଆମେ ଭାବିଲୁ କ'ଣ ହେଇଛି, କିନ୍ତୁ ଆମ ନାଁ ଯାଇନାହିଁ। ସେଠୁ ଆସି ବହୁତ ଦେଖିଲି ବହୁତ ସେଇଟା ଏତେ କଷ୍ଟସାଧ୍ୟ। ମୁଁ ଆସି ଜଗନ୍ନାଥ ଜଣାଇଲି, ମୋ ପ୍ରଭୁ, ଆଉ କ'ଣ ଆମେ ବାଦ ପଡ଼ିଯିବୁ? ଆଉ ଥରେ ତ ବାଦ ପଡ଼ିଲେ ଆଉ ଏତେ ସହଜ କଥା ନୁହଁ। ତାପରେ କ'ଣ ଅଲୌକିକ ହେଲା କେଜାଣି, ସେ ଡାଇରେକ୍ଟର କହିଲେ, ଆଚ୍ଛା, ଆପଣଙ୍କ ପାଖରେ କିଛି ଅଛି କପି? ମୁଁ କହିଲି, ଅଛି ଆଜ୍ଞା। ନା, ତାକୁ ତ ଆଣିକି ଆସିବେ। ମୁଁ ଆଣିକି ଆସିଲି। କ'ଣ ହେଲା, ତାପରେ ସେ ସମସ୍ତ ସାଙ୍ଗରେ ମୋ ନାଁ ଚାଲିଗଲା। ମୁଁ ଜାଣିଲି ଇଏ ହେଉଛି ଏ ଜଗନ୍ନାଥ ହେଲା, ମୋ ଭଳିଆ ଲୋକ ଏ କାମ କରିପାରିଥାନ୍ତା।